ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସରେ ତ କେତୋଟି ଅଭ୍ୟାସ କାର୍ଯ୍ୟ କରିଥିଲେ, ଆଜି ଆଉ କିଛି ସମାଧାନ କରିବା। ପିଲାମାନେ, ଆଗରୁ ତ ଆମେ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତୁମେ ତୁମ ଗଣିତ ବହିର 81 ପୃଷ୍ଠା ଖୋଲ ଏବଂ 7 ନମ୍ବରଟିକୁ ଦେଖ। ନିମ୍ନରେ କେତେକ ସଂଖ୍ୟା ରହିଛି। ସଂଖ୍ୟା ତଳେ ଥିବା ଉକ୍ତି ଗୁଡ଼ିକୁ ଦେଖି କେଉଁ ସଂଖ୍ୟା ହେବ ଆସ ବାଛି ଲେଖିବା। ଦେଖ, ସଂଖ୍ୟା ଗୁଡ଼ିକ କ'ଣ ଦେଇଛି? 2700, 2778, 1473, 3710, 4029, 1001। ପ୍ରଥମେ ଆମେ କଟିକୁ, 7 ନମ୍ବର କଟିକୁ ଆମେ ସମାଧାନ କରିବା। ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଏକକ ଘର ଅଙ୍କ 1 ହେବ? ଆମର 1 କେମିତି ହେବ? କାହିଁକିନା କେଉଁ ସଂଖ୍ୟାରେ ଯଦି 0 1 ଥିବ ତାହେଲେ 1 ହେବ, କିମ୍ବା ଆମେ ସଂଖ୍ୟା ଦୁଇଟାକୁ ଏମିତି ସଂଖ୍ୟା ଥିବ ଯେଉଁ ଦୁଇଟାକୁ ମିଶାଇଲେ ଆମର 1, 11, 21 ଏହିପରି ହେଉଥିଲେ ଆମର ଏକ ଘର ସଂଖ୍ୟାଟି 1 ହେବ। ଆମେ ତାହେଲେ ଦେଖିବା ସଂଖ୍ୟା କ'ଣ କ'ଣ ଅଛି। ଏଠି ଏକ ଘରେ 8 ଅଛି, ଏଠି 3 ଅଛି, 8 3 ମିଶିଲେ 11 ହେବ। ତେଣୁ ଏଇ ସଂଖ୍ୟା ଦୁଇଟି ମଧ୍ୟ ହେଇପାରିବ। ତେଣୁ 2778, 1473, ଏଇ ଦୁଇଟିକୁ ଆମେ ମିଶାଇବା। ମିଶାଇଲା ପରେ ଦେଖିବା ୟାର ଏକ ଘର ସଂଖ୍ୟା 1 ହେଉଛି କି ନାହିଁ। ଏଠି ଦେଖିବା, ଉପରେ ଅଛି 8, ତଳେ ଅଛି 3, 8 3 11, 1 ରଖିନେଲା 1। ତାପରେ 7 7 14, 1 15, 5 ରଖିନେଲା 1, 7 1 8, 8 4 12, 2 ରଖିନେଲା 1, ତାପରେ 1 2 3, 3 1 4। ୟାର ଯୋଗଫଳ କେତେ ହେଲା ନା 4251। ତେଣୁ ୟାର ମଧ୍ୟ ଦେଖ, 4251ରେ ଏକ ଘରେ 1 ରହିଲା। ସେହିପରି ଆମେ ଆଉ ଦେଖିବା କେଉଁ ସଂଖ୍ୟାଟି ହେଇପାରିବ। ଦେଖ, ୟାର ଏକ ଘରେ ରହିଲା 8, ୟାର 3, ୟାର ରହିଲାଣି 0, ୟାର 9, ୟାର 1। ତେଣୁ 0ରେ ଯଦି ଆମର 1 ମିଶିବ ସିଏ ମଧ୍ୟ 1 ହେଇପାରିବ। ତେଣୁ ଆମେ ସେ ଦୁଇଟାକୁ ଦେଖିବା, ସମାଧାନ କରିବା ହେଉଛି ନାହିଁ। ତାପରେ 3710, 1101, ଆକୁ ମିଶାଇବା। 0ରେ 1 ମିଶିଲେ 1, 1ରେ 0 ମିଶିଲେ 1, ତାପରେ 7ରେ 0 ମିଶିଲେ 7, 3 1 4। ତାହେଲେ ଏଠି ସଂଖ୍ୟାଟି ହେଲା 4711। ଏ 4711ରେ ଏକ ଘରେ ମଧ୍ୟ 1 ରହିଲା। ତେଣୁ ଏଇ ଦୁଇଟି ଆମର ହେଇପାରିଲା। ଆଉ ଅନ୍ୟ ଗୁଡ଼ିକ କେମିତି ହେବନି ନା 0ରେ 3 ମିଶିଲେ 3 ହେଇଯାଉଛି, ବା 0ରେ 9 ମିଶିଲେ 9 ହେଇଯିବ, କିମ୍ବା 9ରେ 1 ମିଶିଲେ 10 ହେବ। ତେଣୁ ଏଗୁଡ଼ିକ ଆଉ ହେବ ନାହିଁ। ତାପରେ ଖକୁ ଯିବା। ଖରେ ପ୍ରଶ୍ନ କ'ଣ ଦେଇଛି? କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଦଶକ ଘର ଅଙ୍କ 0 ହେବ? ତାହେଲେ ଆମେ ଏକ ଘର ଯଦି 0ରେ, ସେ ପଚାରି ଦଶକ ଘର 0 ହେବ। ତେଣୁ ଆମେ ମିଶାଇକି ତାକୁ ଦେଖିବା, କେଉଁ ସଂଖ୍ୟା ଯଦି ଏକ ଘରୁ ଏକ ଘରକୁ ଆସିଲା ତାହେଲେ ମିଶିଲେ ମଧ୍ୟ ଗୋଟେ ହେଇଯିବ 10। ତେଣୁ ଏଟା 7, ଏଟା 7 ଅଛି, 8 3 11, 11 7 7 14 ହେଲେ 15 ହେବ, ହୋଇପାରିବନି। ତେଣୁ ଏଠି ଦେଖ 0 ଅଛି, 9 ଅଛି, ଏଠି ମଧ୍ୟ ହେବ ନାହିଁ। ତେଣୁ କେଉଁଠି ହେବ ନା 8 7 2778। ଆଉ ସମାଧାନ ଗୋଟେ ଗୋଟେ କରିବା। 2778, 8ରେ କେତେ ମିଶିବ? 7, ଏଠି ହେଲା 7, ତାପରେ ଏଠି ହେଲା 2, 7 2 9 ହେଇଗଲେ ଏକ ଘର ଆସିବ, ତେଣୁ ସେ 10 ହେବ। 4229। ଏଠିକେ ସଂଖ୍ୟାଟାକୁ ଠିକରେ ଦେଖିବେ, କାହିଁକିନା ଏଠି 7 ଅଛି, ଏଠି 2 ଅଛି। 7ରେ 2 ମିଶିଲେ 9, ଏଠୁ ଏକ ଘର ମିଶିଥିଲା ମାନେ 9 8 17, 17 1 10 ଆସିବ। ତେଣୁ ଏମିତି ମିଶିଲେ ସିଏ ହେବ 10 10 ହେଇଯିବ। 9 8 କେତେ ହେଲା ଦେଖିବା? 9 8 17, 7 ରଖିନେଲା 1, 7 1 8, 8 2 10, ଏଇଟା ହେଇଗଲା 0। ତାପରେ 7 1 8, 4 2 6। ଏହିପରି ତୁମେ ତାକୁ ମିଶେଇକି ସମାଧାନ କରିବ। ତାପରେ ଗରେ ଦେଇଛି, କେଉଁ ସଂଖ୍ୟା ତିନୋଟିକୁ ଯୋଗ କଲେ ଯୋଗଫଳର ଏକ ଘର ଅଙ୍କ ହେବ 0? ଏହାର ଏକ ଘରଟି ହେବ 0। ଆମର ତ।
9 ଅଛି, 9ରେ 1 ମିଶିଲେ 10। ଏଠି ଗୋଟେ ଅଛି 0, ତେଣୁ 0ରେ 9 ମିଶିଲେ 9, 9ରେ 1 ମିଶିଲେ 1। ତେଣୁ ଏଠି ମଧ୍ୟ ହେଇପାରିବନି। ତେଣୁ ଆମେ କ'ଣ କରିବା? ଏଠି 0 9 1, 9 1 10, 10ରେ 1 ମିଶିଲେ 0। ଏଇଟା ଗଟା କରିଦେବା ଆଉଥରେ। 3710, 4002, 4029, 1001। ଦେଖ, 0ରେ 9 ମିଶିଲେ ହେଲା 9, 9ରେ 1 ମିଶିଲେ 10। ତେଣୁ ଏଇଠି ଦେଖ, ଏକ ଘର ଶୂନ ହେଇଗଲା। ତାପରେ ଏକ ଘର ଆଣିଲା ହାରି 1, 1 10, 10ରେ 1ରେ 1 ମିଶିଲେ 2, 2 2 4, ଶହ ଘର ହେଲା 7କୁ 7, ହଜାର ଘର ହେଲା 4 3 7 1 8। ସଂଖ୍ୟାଟି ହେଲା 8740। 40ଟା ଏକ ଘରେ ଶୂନ ହେଇଗଲା। ତାପରେ ଘ, ଏଗୁଡ଼ିକ ତ ଦେଖିଲ। ତାପରେ ଘ ଦେଇଛି, କେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳର ଦଶକ ଓ ଶତକ ଘରର ଅଙ୍କ ଦ୍ୱୟ ସମାନ ହେବ? ଶତକ ଘର ଆଉ ଦଶକ ଘର ଦୁଇଟାକ ସମାନ ହେଉଥିବ, ଅଙ୍କ ସମାନ। ତାହେଲେ ଦେଖିବା କୋଉ କୋଉ ସଂଖ୍ୟା ଦୁଇଟା ହେବ। 2778 ଆଉ ଗୋଟିଏ, ଯେହେତୁ ୟାର ଏଠି ଦୁଇଟା ଯାକ ଶୂନ ଅଛି, ଏଇ ସଂଖ୍ୟାର ଦୁଇଟା ଯାକ ମିଶାଇ ଦେଲା ଆଉ କିଛି ତାର ପରିବର୍ତ୍ତନ ହେବ ନାହିଁ। ତେଣୁ ସେଇ ସଂଖ୍ୟା ଦୁଇଟିକୁ ମିଶାଇଲେ ହେବ। ଯେହେତୁ ଶୂନରେ କୌଣସି ସଂଖ୍ୟା ମିଶିଲେ ସେଇ ସଂଖ୍ୟା ହେବ, ତେଣୁ ସୂତ୍ର ଆମର ଅଛି। ତେଣୁ ଏଠି ଯେହେତୁ ଦଶ ଘର ଶହ ଘର ପଚାରିଛି, ଏଠି ଦଶ ଘର ଶହ ଘର ଯେଉଁ ସଂଖ୍ୟା ଅଛି, ଏଠି ଶୂନ ଅଛି, ତେଣୁ ଆକୁ ମିଶାଇଲେ ସେଇ ସଂଖ୍ୟା ହେବ। 8ରୁ କେତେବେଳେ ହେବ? ଯେତେବେଳେ ଏକକ ଘରୁ କିଛି ଦଶକ ଘରକୁ ଆସିବ ନାହିଁ। 8 1 9, 7ରେ 0 ମିଶିଲେ 7, 7ରେ 0 ମିଶିଲେ 7, 2 1 3। ଦେଖିଲ, ଦଶ ଘର ଶତକ ଘର ଉଭୟ ସଂଖ୍ୟାରେ 7 ହେଲା। ତେଣୁ ଏହିପରି ତୁମେ ସଂଖ୍ୟାକୁ ତୁଳନା କରିବ ଏବଂ ତାକୁ ଦେଖିକି ସମାଧାନ କରିବ। ପିଲାମାନେ, ଏବେ 8 ନମ୍ବର ଦେଖ। ଗୋଟିଏ ଜଙ୍ଗଲରେ 2530ଟି ଶାଳ ଗଛ ଓ 3327ଟି ଶାଗୁଆନ ଗଛ ଅଛି। ଶାଳ ଓ ଶାଗୁଆନ ଗଛ ମିଶି କେତୋଟି ଅଛି? ଆମେ ଯେହେତୁ ମୋଟ ପଚାରିଛି, ମୋଟ ପଚାରିଲେ ତ ଆମେ ସବୁବେଳେ ଯୋଗ କରିବା ଜାଣିଛେ। ତେଣୁ ପ୍ରଥମେ ଆମେ ଶାଳ ଗଛ କେତେ ଅଛି ଦେଖିବା। ତେଣୁ ଶାଳ ଗଛ ଅଛି 2530ଟି, ଆଉ ଶାଗୁଆନ ଗଛ ଅଛି 3327ଟି। ତାହେଲେ ମୋଟ ଗଛ ସଂଖ୍ୟା କେତେ? ମୋଟ ଗଛ ସଂଖ୍ୟା, ଆମେ ସଂଖ୍ୟା ଦୁଇଟିକୁ ମିଶାଇବା, 2530 ମିଶା 3327, ତାହେଲେ ସମାନ। ତାକୁ ଆମେ ତଳେ ମିଶାଇ ଦେବା। ପ୍ରଥମେ 2530, 3327। 0ରେ 7 ମିଶିଲେ 7, 3 2 5, 5 3 8, 2 3 5। ମୋଟ ହେଲା 5857ଟି। ତାହେଲେ ଜଙ୍ଗଲ ଶାଳ ଓ ଶାଗୁଆନ ଗଛ ମିଶି କେତୋଟି ହେଲା ନା 5857ଟି। ତୁମେ ଏହିପରି ତାକୁ ସମାଧାନ କରିବ। ସେହିପରି 9 ନମ୍ବରଟି ଦେଖ। ତୁମ ଶିଶୁ ସାହିତ୍ୟିକ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା ଓ ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ଏଠି ସମାଧାନ ଦେଇଛି, ସେହିପରି ଏକା ହେବ। ଶର୍ମିଷ୍ଠା ପାଇଲା କେତେ? ଶର୍ମିଷ୍ଠା ପାଇଲା 3625 ଟଙ୍କା। ଅର୍ପିତା ପାଇଲା 2378 ଟଙ୍କା। ତାହେଲେ ମୋଟ କେତେ ପାଇଲେ? ଏଇଟା ଆମେ ମୋଟ ବାହାର କରିବା।
5 13, 3 ରଖିନେଲା 1, 2 1 3, 3 7 10, 0 ରଖିନେଲା 1, 6 1 6 1 7, 7 3 10, 0 ରଖିନେଲା 1, 3 1 4, 4 2 6, 6300, ସରି, 6003 ଟଙ୍କା ସେମାନେ ମୋଟ ଦୁଇ ଜଣଙ୍କ ପାଇଲେ। ଆଉ ଥରେ ଦେଖିଦେବା। 8 5 13, 3 ରଖିନେଲା 1, 7 2 9, 1 10, 0 ରଖିନେଲା 1, 3 1 4, 6 6 4 10, 0 ରଖିନେଲା 1, 3 1 4, 4 2 6। ଦୁଇ ଜଣଙ୍କ ପାଇଲେ 6003 ଟଙ୍କା। ଆଜି ତାହେଲେ ଆଜିର କ୍ଲାସ୍ ଏତିକିରେ ଶେଷ ହେଲା। ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।